ଆହୁରି ହିନସ୍ତା ହେବେ ସାଧାରଣ ଯାତ୍ରୀ। ରାଜଧାନୀରେ ଆଜି ଗଡ଼ିବନି ଅଟୋ। ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇନଥିବା ଅଟୋ ଡ୍ରାଇଭରଙ୍କୁ ଅପମାନିତ କରାଯାଇଥିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ। 10 ଦଫା ଦାବିରେ ଗତକାଲିଠୁ ଜାରି ରହିଛି ଡ୍ରାଇଭର ସଂଘର ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ରାତି ତମାମ ଧାରଣାରେ ବସିଛନ୍ତି ଡ୍ରାଇଭର। ଆଲୋଚନା ପାଇଁ ରାଜି ଥିବା ସରକାର କହିବା ସତ୍ତ୍ୱେ କେତେ ଶୀଘ୍ର ଆରମ୍ଭ ହେଉଛି କଥାବାର୍ତ୍ତା, ତାକୁ ଅପେକ୍ଷା। ମେ 1ରୁ ରାଜ୍ୟରେ ଆରମ୍ଭ ହେବ ପଛୁଆ ବର୍ଗ ସର୍ଭେ। 27 ପର୍ଯ୍ୟନ୍ତ ଚାଲିବ ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କିତ ତଥ୍ୟ ସଂଗ୍ରହ। ପ୍ରଚଳିତ ନୀତି ଅନୁସାରେ ଓବିସିଙ୍କୁ ମିଳୁଛି ମାତ୍ର 11.25% ସଂରକ୍ଷଣ। 50%ରୁ ଅଧିକ ନ ଦେବାକୁ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଜିଠୁ ବଢ଼ିବ ପଶ୍ଚିମା ଝଡ଼ ପ୍ରଭାବ। 15 ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗ। କେତେକ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ସହ 18 ଯାଏଁ ରାଜ୍ୟରେ ବର୍ଷା ଅନୁମାନ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳେ କଲବଲ କଲା ଘନ କୁହୁଡ଼ି। ନ୍ୟୁଜିଲାଣ୍ଡରେ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ। କେମାଡେକ୍ ଦ୍ୱୀପରେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.1। କ୍ଷୟକ୍ଷତି ନେଇ ମିଳିନି ସୂଚନା। ସୁନାମି ଆଲର୍ଟ ଜାରି କରିଛି ସ୍ଥାନୀୟ ପ୍ରଶାସନ। ପତ୍ନୀଠୁ ଦୂରେଇ ରହିବାକୁ ନିଜ ହତ୍ୟା ନାଟକ ରଚି ଫସିଗଲା ଦାଦନ ସ୍ୱାମୀ। ମୃତ୍ୟୁ ଖବର ସହ ପରିବାର ପାଖକୁ ପଠାଇଥିଲା ମିଛ ଡେଡବଡିର ଫଟୋ। ଗଜପତି ଅଡ଼ବାର ଘଟଣାକୁ ନେଇ ଚର୍ଚ୍ଚା। ମୋବାଇଲ ନମ୍ବର ଟ୍ରାକ୍ କରି ପର୍ଦ୍ଦାଫାଶ କଲା ପୋଲିସ। ଏବଂ ରାଜଧାନୀରେ ଏବର୍ଷ ଧୁମଧାମରେ ପାଳନ ହେବ ପ୍ରତିଷ୍ଠା ଦିବସ। 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏପ୍ରିଲ 13ରୁ 3 ଦିନ ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ। ଝଲସିବ ରାଜଧାନୀ। ମାର୍ଚ୍ଚ ପାଷ୍ଟରେ ଭାଗ ନେବେ 75ଟି ଟ୍ରୁପ୍।